ରୁଷ ସହ ବଡ଼ ଡିଲ୍ କରିଦେଲା ଭାରତ। ଏମିତି ଡିଲ୍ କରିଛି କି ଯାହା ପାକିସ୍ତାନର ପାଦ ତଳୁ ମାଟି ଖସାଇ ଦେଇଛି। ପାକିସ୍ତାନ ସହ ଶେଷ ଯୁଦ୍ଧ ଲଢ଼ିବ ଭାରତ। ଏହାପରେ ପାକିସ୍ତାନ ଆଉ ପାକିସ୍ତାନ ହୋଇ ରହିବ ନାହିଁ, ପୁରା ପାକିସ୍ତାନ ମାଟିରେ ମିଶିଯିବ। ଭାରତର ପ୍ରକୃତ ବନ୍ଧୁ ରୁଷ ପାକିସ୍ତାନକୁ ଦେଇଛି ବଡ଼ ଝଟକା। ଏମିତି ଝଟକା ଦେଇଛି କି ପାକିସ୍ତାନ ଆଉ କେବେ ହେଲେ ଅଣ୍ଟା ସଳଖି ଛିଡ଼ା ହୋଇପାରିବ ନାହିଁ। ଭାରତ ସହ ରୁଷ ଏମିତି କିଛି ଡିଲ୍ ଫାଇନାଲ କରିଦେଇଛି କି ପୁରା ପାକିସ୍ତାନ ଏବଂ ଚୀନର ଗୋଡ଼ ତଳୁ ମାଟି ଖସିଯାଇଛି। କାରଣ ପାକିସ୍ତାନ ଆଉ ରହିବ ନାହିଁ, ପୁରା ପାକିସ୍ତାନ ବିଶ୍ୱ ମାନଚିତ୍ରରୁ ଲିଭିଯିବ। ଭାରତ ପାକିସ୍ତାନ ପାଇଁ ମୃତ୍ୟୁ କିଣିଛି। ଏଥର ଯଦି ଯୁଦ୍ଧ ହୁଏ, ତାହେଲେ ଭାରତ ପାକିସ୍ତାନ ବିରୁଦ୍ଧରେ ଶେଷ ଯୁଦ୍ଧ ଲଢ଼ିବ। ଏହାପରେ ପାକିସ୍ତାନ ଯୁଦ୍ଧ ଲଢ଼ିବା ପାଇଁ ସକ୍ଷମ ରହିବ ନାହିଁ, କାରଣ କାମ କରିବ ନାହିଁ ଚୀନର ପଞ୍ଚମ ପିଢ଼ିର ବିମାନ। ଭାରତକୁ ପ୍ରବେଶ କରୁ କରୁ ଏବେ ଧ୍ୱଂସ ହୋଇଯିବ, କାରଣ ଭାରତ ରୁଷ ଠାରୁ ଆଣିଛି S-500 air defence system ଏବଂ Su-57 stealth ଯୁଦ୍ଧ ବିମାନ, ଯାହା ଆମେରିକା ଏବଂ ଚୀନର ଯୁଦ୍ଧ ବିମାନଠାରୁ କାହିଁ କେତେ ଗୁଣରେ ଶକ୍ତିଶାଳୀ। 3.5 ଦିନରେ ଭାରତ ଏମିତି ଆତଙ୍କ ରଚିଲା କି ପାକିସ୍ତାନ ରକ୍ଷା ରକ୍ଷା ବୋଲି ଡାକିଲା। 3.5 ଦିନରେ ଭାରତର ଶକ୍ତି ଏବଂ ଭାରତର ଯୁଦ୍ଧ ଦେଖି ପାକିସ୍ତାନକୁ ତାର ନାନୀ ମନେ ପଡ଼ିଗଲା। 3.5 ଦିନରେ ବାୟୁସେନାର ଆତଙ୍କ ଦେଖି ପାକିସ୍ତାନର ପାଦ ଥରିବାକୁ ଲାଗିଲା। ପାକିସ୍ତାନର ଅବସ୍ଥା ସେତିକି ବେଳେ ଏମିତି ହୋଇଥିଲା, ଯେତେବେଳେ ଭାରତ ତାର 10% ଶକ୍ତି ବି ପାକିସ୍ତାନ ଆଗରେ ଦେଖାଇନଥିଲା। ଭାରତର ସବୁ ମିସାଇଲ ଆକ୍ରମଣ ହୋଇନଥିଲା। S-400 ତାର ପୁରା ଶକ୍ତି ପାକିସ୍ତାନ ଆଗରେ ଦେଖାଇନଥିଲା। ଆଉ ଏତିକିରେ ହିଁ ପାକିସ୍ତାନକୁ ଆମେରିକା ଦେଇଥିବା ଫାଇଟର ଜେଟ୍ ପୁରା ଧ୍ୱଂସ ହୋଇଗଲା। ବ୍ରହ୍ମୋସ ଏବଂ S-400ର ଆକ୍ରମଣରେ ହିଁ ପାକିସ୍ତାନ ଧ୍ୱଂସ ହୋଇଗଲା। ଆଉ ଏବେ ପାକିସ୍ତାନକୁ ପୁରା ଧ୍ୱଂସ କରିବା ପାଇଁ ଭାରତ ଆରମ୍ଭ କରିଛି ପ୍ରସ୍ତୁତି। ଭାରତ ରୁଷିଆ ସହ ମିଶି ଏମିତି କରିବାକୁ ଯାଉଛି ଯେ ଯାହାକୁ ଶୁଣିଲା ପରେ ପାକିସ୍ତାନ ଗୋଡ଼ ଥରିବାକୁ ଲାଗିଲାଣି। ଏମିତି ଡିଲ୍ ଶୁଣି ଏବେ ପୁରା ପାକିସ୍ତାନ ଭୟରେ। ଯଦି ଏହି ଡିଲ୍ ହୁଏ, ତେବେ ପାକିସ୍ତାନ ଆଉ ପାକିସ୍ତାନ ହୋଇ ରହିବ ନାହିଁ। ଅପରେସନ ସିନ୍ଦୁର ପାକିସ୍ତାନର ହୋସ୍ ଉଡ଼ାଇ ଦେଇଛି। ଆଉ ଏବେ ରୁଷିଆର Su-57 ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ ସହ ଭାରତର ଡିଲ୍କୁ ନେଇ ପାକିସ୍ତାନ ଥରିବାକୁ ଲାଗିଲାଣି। ରୁଷର Su-57 ଏହି ବିମାନ ଆମେରିକାର ସବୁଠାରୁ ଶକ୍ତିଶାଳୀ ବିମାନ F-35 ଏବଂ ଚାଇନାର J-35 stealth ବିମାନକୁ ଚକମା ଦେବାରେ ପୁରା ମାହିର। Su-57 ବିମାନ ଆଖିରୁ ଲୁଚିକି ରହିଥିବା ଶତ୍ରୁକୁ ବି ଧରା ପକାଇଦିଏ। ଖାଲି ସେତିକି ନୁହେଁ, ରୁଷ ସହ ଫାଇନାଲ ହୋଇଛି S-500 air defence system. S-400 ଠାରୁ ଆହୁରି ଶକ୍ତିଶାଳୀ ହେଉଛି S-500। ଚାଇନାର J-35 ଏବଂ ଆମେରିକାର F-35 ବିମାନକୁ କ୍ଷଣିକରେ ଧ୍ୱଂସ କରିଦେବ। ଆକାଶରେ S-500 ଠାରୁ କୌଣସି ବି ଯୁଦ୍ଧ ବିମାନ ହେଉ କି ମିସାଇଲ ଲୁଚିକରି ରହିପାରିବ ନାହିଁ। ଯଦି ଭାରତ ଏହି ବିମାନକୁ ଆଣେ, ତେବେ ଭାରତ ମଧ୍ୟରେ ଅନ୍ୟ ଦେଶର ଯୁଦ୍ଧ ଜାହାଜ ଏବଂ ମିସାଇଲ ପ୍ରବେଶ କଲା ମାନେ S-500 ତାକୁ ଧ୍ୱଂସ କରିଦେବ। ରୁଷ ସହ ଏମିତି ଡିଲ୍ ପରେ ପାକିସ୍ତାନ କ'ଣ କରିବ କିଛି ବୁଝିପାରୁନାହିଁ। ଏବେ ଯଦି ପାକିସ୍ତାନ ଯୁଦ୍ଧ କରେ, ତାହେଲେ ପାକିସ୍ତାନକୁ ଆଉ ଅଣ୍ଟା ସଳଖି ଛିଡ଼ା ହେବାକୁ ଦେବ ନାହିଁ ଭାରତ। Bureau report, Odisha Bhaskar.